ଚାଷ ଆରମ୍ଭ ପାଇଁ ଭଲ ଖବର। ଜୁନ୍ରେ ହେବ ସ୍ୱାଭାବିକଠାରୁ ଅଧିକ ବର୍ଷା। ଆଇଏମ୍ଡି ଡିଜିଙ୍କ ସୂଚନା, ପୁରା ମୌସୁମୀ ଋତୁରେ ଏଥର ଓଡ଼ିଶାରେ ମିଶ୍ରିତ ବର୍ଷା। କେନ୍ଦ୍ର ଓ ଉତ୍ତର ଭାଗରେ କମିପାରେ ବର୍ଷାର ପରିମାଣ। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପୂର୍ବରୁ ସ୍ନାନବେଦୀର ହେବ ମରାମତି। ଏଏସ୍ଆଇ ସହ ଆଲୋଚନା ହୋଇଥିବା ସୂଚନା ଦେଲେ ପୁରୀ ଜିଲ୍ଲାପାଳ। ରଥ ପାଇଁ ମଧ୍ୟ ପ୍ରଶାସନର ପ୍ରସ୍ତୁତି। ବିଭିନ୍ନ ନିଯୋଗ ସହ ବ୍ୟକ୍ତିଗତ ଭାବେ ହେବ ଆଲୋଚନା। ଭୁଲ ରକ୍ତ ନେଲା କି ଜୀବନ? କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭୁଲ ଗ୍ରୁପର ରକ୍ତ ଦେବାରୁ 2 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ସମ୍ପର୍କୀୟଙ୍କ ସଙ୍ଗୀନ ଅଭିଯୋଗ। ଘଟଣାର ତଦନ୍ତ ଚାଲିଥିବା କହିଲେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ରାଜଧାନୀରେ ଯୌତୁକ ଜୁଇରେ ଜଳିଲେ ଆଉ ଜଣେ ନବବଧୂ। ଖଣ୍ଡଗିରି ଅଞ୍ଚଳର ବୋହୂ ପ୍ରଭାବତୀ ନାୟକଙ୍କୁ ଶାଶୁଘର ଲୋକ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ। ଥାନାରେ ଏତଲା ପରେ ପୋଲିସର ତନାଘନା। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ବିଜେଡିର 4 ପ୍ରାର୍ଥୀ। ସସ୍ମିତ, ମାନସ, ସୁଲତା ଓ ନିରଞ୍ଜନଙ୍କ ପ୍ରାର୍ଥୀପତ୍ର ଦାଖଲ। ଆବଶ୍ୟକ ସଂଖ୍ୟା ଥିବାରୁ 4 ଜଣ ଯାକ ବିଜୟୀ ହେବା ନିଶ୍ଚିତ। ବ୍ରଜରାଜନଗର ଉପନିର୍ବାଚନରେ ଭୋଟ ଗ୍ରହଣ ଜାରି। ଦିନ 3ଟା ସୁଦ୍ଧା 57% ଭୋଟ। 11 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,14,000ରୁ ଅଧିକ ଭୋଟର। ସୁରକ୍ଷାରେ 3 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ। ସିମଲାରେ ମୋଦିଙ୍କ ବିରାଟ ଗରିବ କଲ୍ୟାଣ ସମ୍ମେଳନ। ଚାଷୀଙ୍କୁ ପ୍ରଦାନ କଲେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତି। 10 କୋଟି ଚାଷୀଙ୍କୁ ମିଳିଲା 21,000 କୋଟି ଟଙ୍କା। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ସେବନ ଯୋଗୁଁ ସ୍ୱାସ୍ଥ୍ୟ ହାନି ସମ୍ପର୍କରେ ଦିଆଯାଉଛି ସଚେତନତା ବାର୍ତ୍ତା। ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା।